କଣ କଥାବାର୍ତ୍ତା କରୁଛ ତମେ?
ପୂରବୀ, ତମେ
କହିଲି ନା ଚୁପ୍ ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ସିଂହଦ୍ୱାର ଧାରାବାହିକଟି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ସୁବ୍ରତ ବହୁତ ଦିନ ପରେ ବାହାରୁ ଆସିଛନ୍ତି ଓ ପୂରବୀ ତାଙ୍କୁ ଗାଳି କରୁଛନ୍ତି, କାହିଁକିନା ସେ ଦିଶା ପାଖକୁ ଯାଇଥିଲେ ଓ ଦିଶା ସହିତ ହାତ ମିଶାଇ ସେ ବ୍ଲାକ୍ ବିଜନେସ୍ କରୁଛନ୍ତି ଓ ସେଥିପାଇଁ ସେ ତାଙ୍କ ଚେକ୍ କାଟି ଦେଇଛନ୍ତି ଓ ତାଙ୍କ ପାଖେ ଗର୍ଜନ କରୁଛନ୍ତି। ଓ ଏ କଥା ଶୁଣି ସାରିଲା ପରେ ସୁବ୍ରତଙ୍କ ମା ଜଗୁଛନ୍ତି ପୂରବୀକୁ, କିନ୍ତୁ ପୂରବୀ କହୁଛନ୍ତି ଯଦି ମା ତମେ ଜାଣିବ କି ବାପା ଜାଣିବେ, ତାହେଲେ ତାଙ୍କୁ ଏବେ ଏଇ ମୁହୂର୍ତ୍ତରେ ଘରୁ ବିକୁଆ ଦେଇ ବାହାର କରିଦେବେ। ସେପଟେ ଶ୍ରୀପତି ବାବୁ ନୀଳାମ୍ବରକୁ ନେଇ କସ୍ତୁରୀକୁ ବେଲ୍ରେ ଆଣିଛନ୍ତି ପୋଲିସ ଷ୍ଟେସନରୁ। ପୋଲିସ ଶତ୍ରୁତା ଆଚରଣ କରିଛି ସୋନଙ୍କ ସହିତ ଓ ସେ ଘରକୁ ଫେରି ଆସିଛନ୍ତି ଓ ନୀଳାମ୍ବରକୁ କ୍ଷମା ମାଗିବା ପାଇଁ ସୌରଭକୁ ଓ ତନୁକୁ କହୁଛନ୍ତି ଶ୍ରୀପତି ବାବୁ, କାହିଁକିନା ସେ କସ୍ତୁରୀକୁ ଘରୁ ବାହାର କରିଦେଇଥିଲେ। ଦର୍ଶକଙ୍କୁ ଯଦି ଅଧ୍ୟାୟଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।